ଭାଇ, ଆପଣଙ୍କ ପରିଚୟଟା କ'ଣ?
ଅଜୟ ମୁଦୁଲି, ତ୍ରିଶୁଳିଆ ବଜାର କମିଟି ସଭାପତି।
ଆଜି ସାର୍ କହିବେ କି ଏ ଯେଉଁ ଆଜି ପ୍ରଶାସନିକ କ୍ଷେତ୍ରରେ ଯେଉଁ ବଜାର ଭଙ୍ଗା ହେଉଛି, ଏହାର ଉଦ୍ଦେଶ୍ୟ କ'ଣ ଅଛି?
ସେଠି ମୁଁ ଶୁଣିବାକୁ ପାଉଛି ଗୋଟେ ବସଷ୍ଟାଣ୍ଡ ହେବ ଆଉ ମାର୍କେଟ କମ୍ପ୍ଲେକ୍ସଟା ହେଉଛି। ଭଙ୍ଗା ହଉ ବଜାର, ଗଭର୍ଣ୍ଣମେଣ୍ଟର ଯାହା ଇଚ୍ଛା ଅଛି ଗଭର୍ଣ୍ଣମେଣ୍ଟ ଜାଗା ଭଙ୍ଗା ହଉ, କିନ୍ତୁ ସମୟ ଦେଇକିରି ଭାଙ୍ଗିବା କଥା ଥିଲା। ଆଜି ଗୋଟେ ଦୁର୍ଭାଗ୍ୟର କଥା, ଆମ ବଜାର କମିଟିର ଜଣେ ଲୋକ ତାର ସେ ତରବଳିଆ ହେଇକି ଖୋଲିକିରି ନୁରୁ ସାହୁ ବୋଲି ସେ ପଡ଼ିକିରି ମରିଯାଇଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ପ୍ରଶାସନ ସେଥିପାଇଁ ସେ ଯେ ମରିଗଲା, ତା ପିଲା ଛୁଆ କଥା କିଏ ବୁଝିବ କିଏ? ଆଜି ପ୍ରଶାସନ ତରବରିଆ କରିକିରି ଏସବୁ ଜିନିଷ କଲା ପରେ ସେ ଦେଖିଲା ମୋ ଜିନିଷକୁ କେମିତି ରକ୍ଷା କରିବି ବୋଲି, ମୂଲିଆ ମିଳିଲାନି, ନିଜେ ଚଢ଼ିକିରି ଇଏ କରୁଥିଲା। ଦୁର୍ଭାଗ୍ୟ କଥା, ଆଜି ପଡ଼ିଗଲା। ପ୍ରଶାସନ ସେଥିପାଇଁ କିଛି ଇଏ କରନ୍ତୁ। ଆଉ ବଜାର ତ ରାସ୍ତା ଚଉଡ଼ା ହେଲେ ଗଭର୍ଣ୍ଣମେଣ୍ଟର ସୁବିଧା ପାଇଁ, ଜନସାଧାରଣଙ୍କର ସୁବିଧା ପାଇଁ ରାସ୍ତା ଚଉଡ଼ା ହେଉଛି, ଏଇଟା ବହୁତ ଭଲ କଥା, ଖୁସି କଥା। କିନ୍ତୁ ବଜାର କମିଟି ତରଫରୁ କେମିତି ଯେଉଁ ଦୋକାନୀ ଭାଇମାନେ ଭାଙ୍ଗି ଯାଉଛି ତାଙ୍କୁ କେମିତି ଥଇଥାନ କରିବା ପାଇଁ ପ୍ରଶାସନ ସେ ଦାୟିତ୍ୱ ନେବା କଥା, କିନ୍ତୁ ସେ ଦାୟିତ୍ୱ ନେଉନାହାନ୍ତି। ଏଠି ତେଲିଆ ମୁଣ୍ଡରେ ତେଲ ଚାଲିଛି, ଭାଙ୍ଗି ଦେଇକିରି ଯାହାର ଯେମିତି ହେବା କଥା ହେଉଛି। ଯିଏ ଦେଣ ନେଣ କରିକିରି ଅଫିସରମାନଙ୍କୁ ନେଇକିରି ନେତାମାନଙ୍କୁ ଧରିକି ଯେଉଁ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କର ଯାହା ହେଉଛି। ମୁଁ ପ୍ରଶାସନ ପାଖରେ ମୋର ନିବେଦନ, ଯେଉଁମାନଙ୍କର ଘରଦ୍ୱାର ଭାଙ୍ଗୁଛି ତାଙ୍କୁ କେମିତି ଥଇଥାନ କରିବା ପାଇଁ ପ୍ରଶାସନ ସେ ଦାୟିତ୍ୱ ନିଅନ୍ତୁ। ଆଉ ବହୁତ ଦୁଃଖର କଥା, ଆଜି ଯେଉଁ ନୁରୁ ସାହୁ ଚାଲିଗଲେ, ଆମ ତ୍ରିଶୁଳିଆ ଗ୍ରାମର ସିଏ, ଆମ ବଜାର କମିଟିର ଲୋକ। ଆଉ ଦୁର୍ଭାଗ୍ୟର କଥା ତ ଯିବ ଆଇଛି ଯିବ, ଆଉ ଚାଲିଯିବାରେ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ପ୍ରଶାସନ ତା ପରିବାରକୁ କେମିତି ଥଇଥାନ କରିବ, ପ୍ରଶାସନ ପାଖରେ ମୋର ନିବେଦନ ରହୁଛି।